ହ୍ୟାଲୋ ଫ୍ରେଣ୍ଡ, ମୁଁ ଧର୍ମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆସନ୍ତୁ, ଗୋଟେ ନୂଆ ବ୍ଲଗ୍ ଯିବା, ଦେଖିବା ଆଜି ଫୁଲବାଣୀରୁ ମୁଁ କେମିତି ଆସିଛି କଟକ, କେମିତି କେଉଁ ରାସ୍ତାରେ ଆସିଲି, କେମିତି କ'ଣ ଆସିଲି, କେତେବେଳେ ବସ୍ ଅଛି, କେତେବେଳେ ଆସିବେ ଆପଣମାନେ, ଯେବେ ବି ଆସିଲେ କେମିତି ଆସିବେ। ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ବତେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ମୁଁ ଦେଖେଇଛି। ଫୁଲବାଣୀରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଦଶପଲ୍ଲା ଦେଇ ନୟାଗଡ଼ ଦେଇ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ମୁଁ ଆସି ପହଞ୍ଚିବି କଟକ। ଫୁଲବାଣୀରୁ ଏବେ ମୁଁ ହୋଟେଲ ଚେକ୍ ଆଉଟ୍ କରି ହୋଟେଲ ବାହାରେ, ଦେଖନ୍ତୁ, ହୋଟେଲ ବାହାରେ ଠିଆ ହେଇଛି। ଚେକ୍ ଆଉଟ୍ କରିକି ବସ୍ ଷ୍ଟାଣ୍ଡକୁ ଯାଉଛି। ଏଇଟା ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ବହୁତ ବଢ଼ିଆ ସିନେରୀଟା ଆଗେ। 6ଟା ବେଳେ ମୋ ବସ୍ ଥିଲା। ମୁଁ ଯାଇକି ଫୁଲବାଣୀ ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଥିଲି, କିନ୍ତୁ ବସ୍ ଆସିନଥିଲା, ଅପେକ୍ଷା କରିଥିଲି। ଆଗରୁ ମୁଁ ବସ୍ ଟିକେଟ୍ ଅନଲାଇନ୍ରେ କାଟି ଦେଇଥିଲି। କଟକରୁ ଫେୟାର ହେଉଛି 389। ଆଗରୁ ଟିକେଟ୍ ଏଇଟା ଦେଖନ୍ତୁ, ଟିକେଟ୍ ବସ୍ର, ଗଭର୍ଣ୍ଣମେଣ୍ଟ ବସ୍ର ଟିକେଟ୍। ଫାଇନାଲି ମୋ ବସ୍ ଆସି ପହଞ୍ଚିଗଲା ଫୁଲବାଣୀ ବସ୍ ଷ୍ଟାଣ୍ଡରେ। OSRTC bus, government ବସ୍ର ଟିକେଟ୍, ସିଟ୍ ମୁଁ ପାଇଯାଇଥିଲି କାଲିଠୁ। ଦେଖନ୍ତୁ, ବସ୍ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବହୁତ ଭଲ ସିଟ୍, ବହୁତ ଭଲ କମ୍ଫର୍ଟେବୁଲ୍ ସିଟ୍। AC bus, ଉପରେ AC ରହୁଛି। ଆପଣ ଯେଉଁ ସିଟ୍ ପାଖରେ AC ରହୁଛି, ତା ଉପରେ ବି ଫ୍ୟାନ୍ ବି ରହୁଛି। ଫ୍ୟାନ୍ ବି ଲଗେଇ ପାରିବେ ଆପଣ ଗରମ ହେଲେ। ବସ୍ ଆସି ପହଞ୍ଚିଗଲା ଦଶପଲ୍ଲା ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଏଇଠି ବସ୍ ଦେଖ, ଏଇ OSRTC bus ଏଇଟା ଛିଡ଼ା ହେଇଛି। କିଛି ସମୟ ଆସିଲା ପରେ ପୁଣି ବସ୍ ଛିଡ଼ା କଲା ଗୋଟେ ନୟାଗଡ଼ ଆଗକୁ ଗୋଟେ ଜାଗାରେ ଟିଫିନ୍ କରିବା ଲାଗି। ଯେହେତୁ ସକାଳ 6ଟାରୁ ଆସିଥିଲୁ, ସବୁ ପାସେଞ୍ଜର ଟିଫିନ୍ କରିବା ଲାଗି। ଦେଖିଲି ସେଇ ପାଖରେ ଗୋଟେ ଭଲ ଟିଫିନ୍, ଭଲ ଦହିବରା ଗୋଟେ ଭାଇ ଭଲ ପ୍ରିପାରେସନ୍ କରୁଥିଲେ। ଆଭରେଜ୍ ଦହିବରା ଆଭରେଜଟା ଥିଲା, ଏତେ ଖାସ୍ ବି ନଥିଲା। ଭୋକ ତ ଲାଗୁଥିଲା, ଖାଇଦେଇ ପୁଣି ଆମେ ଖାଇସାରିଲା ପରେ ମୋତେ ପୁରା ନିଦ ଲାଗିଯାଇଥିଲା। ସକାଳୁ ଯେହେତୁ ଉଠିକିନି ଆସିଥିଲି, ଗାଧୋଇ ପାଧେଇ ବସ୍ରେ, 6ଟା ବେଳେ ବସ୍ ଥିଲା, ବସ୍ରେ ପହଞ୍ଚିଲି ବସ୍ ଷ୍ଟାଣ୍ଡରେ 6ଟା ବେଳେ ଛାଡ଼ିବାର ଥିଲା। ଆଖି ଲାଗିଯାଇଥିଲା, ଶୋଉ ଶୋଉ ପହଞ୍ଚିଗଲା ଭୁବନେଶ୍ୱର। ଖୋର୍ଦ୍ଧା ବି ବାଟରେ ରଖିଥିବ ଖୋର୍ଦ୍ଧା, ମୁଁ ବି ଜାଣିନି, ମୁଁ ଶୋଇପଡ଼ିଥିଲି। ଭୁବନେଶ୍ୱରରେ ଆସି ପହଞ୍ଚିଗଲି। ଭୁବନେଶ୍ୱରରେ ବହୁତ ପ୍ରାୟ ବୋଧେ ପାସେଞ୍ଜର 50% ପାସେଞ୍ଜର ଓହ୍ଲେଇ ପଡ଼ିଲେ ଭୁବନେଶ୍ୱର। କଟକ ପାଖାପାଖି ଆମେ 10-15 ଜଣ ଥିଲୁ। 6 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ମୁଁ ପହଞ୍ଚିଗଲି କଟକରେ। ମୁଁ ଆସି ଛିଡ଼ା ହେଇଛି ପାଲାମଣ୍ଡପରେ। ଯେହେତୁ ମୋତେ ଚୌଦ୍ୱାର ଯିବାର ଅଛି, ମୁଁ ସେଠୁ ଚୌଦ୍ୱାର ବସ୍ ଧରିକି ଯିବି। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ମନେକରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।